ଭାଇ, ସେଇଠି ଆଙ୍ଗୁଠି ଟିକେ ଦେଖିବେ, ସେ ଯେଉଁ ଆମର ଇଏ ଆଙ୍ଗୁଠି।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ମୁଁ ମୋ ଗାଁ ବୁଥ୍ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅରିଲୋ ନିଜ ଗାଁରେ ଯେଉଁ ବୁଥ୍ ହେଇଛି, ସେଠି ମୁଁ ମତଦାନ ଦେଲି। କେବଳ ରାଜ୍ୟ ସରକାର ନୁହେଁ, ନିର୍ବାଚନ କମିଶନ ମଧ୍ୟ କିଭଳି ଭାବରେ ଅଧିକ ଅଧିକ ଲୋକ ସେମାନେ ମତ ଦିଅନ୍ତୁ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଠିକଣା ଭାବରେ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ କମିଶନ ଠିକଣା ଭାବରେ କରିଛନ୍ତି। ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ସେମାନଙ୍କ ମତ ସାବ୍ୟସ୍ତ କରିପାରିବେ।
ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଭୋଟ ଇଏ ଗୋଟେ ଆମର ମୌଳିକ ଅଧିକାର ଏଇଟା ମତଦାନ ଦେବା। ତେଣୁ ଭୋଟର ଭାଇମାନେ ଏ ସୁଯୋଗକୁ କେହି ହରାଇବା ଉଚିତ ନୁହେଁ। ନିର୍ବାଚନ କମିଶନ ମଧ୍ୟ, ସରକାର ମଧ୍ୟ ବିଭିନ୍ନ ସମୟରେ ଏଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ବ୍ୟବସ୍ଥା ମଧ୍ୟ କରୁଛନ୍ତି। ମୁଁ ଭାବୁଛି ଯୁବ ଭୋଟର ଏବଂ ବିଗତ ଦିନରେ ଯେଭଳି ଭାବରେ ଥିଲା, ସମସ୍ତେ ଜାଣିଛନ୍ତି ତାଙ୍କର ମତଦାନ ଦେବାର ଅଧିକାର ଅଛି ଏବଂ ସେ ମତଦାନକୁ ଦେବେ ଯେତେବେଳେ ସୁଯୋଗ ଆସିବ। ମୁଁ ଭାବୁଛି ଆମର ପରସେଣ୍ଟେଜ ଦିନକୁ ଦିନ ବିଗତ 5 ବର୍ଷ ତଳେ ଯାହା ଥିଲା, ଏବେ ଯାହା ଥିଲା, ସେଇଟା ବଢ଼ି ବଢ଼ି ଚାଲିଛି। ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି।